ଆଜି ରାୟଗଡ଼ା ଜିଲ୍ଲା ନୂତନ କୋର୍ଟ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ମୁଖ୍ୟ ଅତିଥି ମାନ୍ୟବର ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଓ ସମ୍ମାନିତ ଅତିଥି ଭାବେ ହାଇକୋର୍ଟ ବିଚାରପତି ଡକ୍ଟର ବି.ଆର୍. ଷଡ଼ଙ୍ଗୀ ଯୋଗଦେଇ ନୂତନ କୋର୍ଟ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 48 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ନୂତନ କୋର୍ଟ କମ୍ପ୍ଲେକ୍ସରେ ସମସ୍ତ ବ୍ୟବସ୍ଥା ଉପଲବ୍ଧ ହେବା ଦ୍ୱାରା ଲୋକେ ଆଇନ ସହାୟତା ପାଇଁ ଉପକୃତ ହୋଇପାରିବା ସହ ନୂଆ କରି ଆସୁଥିବା ଆଇନଜୀବୀମାନେ ଅଧିକ କିଛି ଜାଣିପାରିବେ ଏବଂ ହାଇକୋର୍ଟ କେସ୍ଗୁଡ଼ିକ ସିଧାସଳଖ ଲଢ଼ିପାରିବେ ବୋଲି ରାୟଗଡ଼ା ବାର୍ ଆସୋସିଏସନ ସଭାପତି ପ୍ରକାଶ କରିଛନ୍ତି।
ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଯେଉଁ କାର୍ଯ୍ୟକ୍ରମ ଯେଉଁ ଆମେ ଆରମ୍ଭ କରୁଛୁ, ଏଇ ପାଇଁ ଆମେ 8 ବର୍ଷଠୁ ଆମେ ଜଗିଛୁ। ପବ୍ଲିକର କୋଅପରେସନରୁ, ଜୁଡ଼ିସିଆଲର କୋଅପରେସନ, ଇଭେନ୍ ଆମର ହାଇକୋର୍ଟର କୋଅପରେସନରୁ ଯେଉଁ ଜିନିଷ ପାଇଁ 8 ବର୍ଷ ଜଗିଲୁ, ସେଇଟା ଆଜି ଆମର ସୁଯୋଗ ହେଇକି ପାଇଲା। ସେ ପାଇଁ ଆମେ ଆମର ଅନରେବଲ୍ ଚିଫ୍ ଜଷ୍ଟିସ୍ ଡକ୍ଟର ମୁରଲୀଧର ଆଉ ଆମର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ସାହେବ, local judicial officers, collectors, and the Department of the R&B, even including the greatest role played by the press also. The press is already always a member of the bar. We are our friends of the bar. ଆମେ ପ୍ରେସ୍ ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ, ଆଜି ଯେଉଁ ପ୍ରେସ୍ ଆମକୁ ଦେଇଛନ୍ତି। ଏଇ ଯେଉଁ ବିଲ୍ଡିଂ ପାଇଁ ଏଠି ଆରମ୍ଭ ହେଇଛି, ସେ ପାଇଁ ଆମେ ମଧ୍ୟ କେତେଟା ଖୋଜିବାକୁ ପଡ଼ିଲା, ଯେଉଁ ପାଇବା ପାଇଁ କେତେ ଖୋଜିବାକୁ ପଡ଼ିଲା। ଖୋଜିଛୁ। ଆମର ବାହାର ବିଲ୍ଡିଂ ଗୁଡ଼ାକ ଆମେ ଦେଇଛୁ। ତଥାପି ଆମେ ଚାହୁଁଛୁ ଏଠି ଗୋଟେ ନୂଆ ଗୋଟେ ଏମିତି ଗୋଟେ ବିରାଟ ବିଲ୍ଡିଂ ହେଲେ ଆଉ ଲିଟିଗେସନ୍ସ ପାଇଁ ସମସ୍ତଙ୍କ ପାଇଁ ହେବ, ନୂଆ ଇନଫ୍ରାଷ୍ଟ୍ରକ୍ଚର ଆସିଯିବ। ଆଉ ଆମେ ଏଠିରେ ବସିକିରି ମଧ୍ୟ ଆମେ ହାଇକୋର୍ଟ ମଧ୍ୟ କେସେସ୍ ଲଢ଼ିବାକୁ ମଧ୍ୟ ସେ ଇନଫ୍ରାଷ୍ଟ୍ରକ୍ଚର ଭିତରେ ଅଛି। ଆମେ ସବୁ ନୂଆ ନୂଆ ଆଡ଼ଭୋକେଟ୍ସ ଆସୁଛନ୍ତି, ଯେଉଁମାନେ ଆମେ ପୁରୁଣା ଲୋକ ଅଛନ୍ତି, ଆମେ ମଧ୍ୟ ନୂଆ ଚେତନା ଶିଖିବା ପାଇଁ ସୁଯୋଗ ଆଜିଠାରୁ ଆମକୁ ମିଳିଛି। କେତେ ଦିନ ଭିତରେ ସେଇଟା ସୁଯୋଗ ପୁରା ହେଇଯିବ। ଆଣ୍ଡ ଏ ପିଟିସନରେ ମୁଁ ରାୟଗଡ଼ା ପବ୍ଲିକକୁ ସମସ୍ତଙ୍କୁ, government officials and all the people of Rayagada, I will not say one or other, everybody of Rayagada has cooperated us. I'm thankful to them. Thank you.
ଏହି ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଜିଲ୍ଲା ଦୌରା ଜଜ୍ ବିକ୍ରମ କେଶରୀ ପଟ୍ଟନାୟକଙ୍କ ସହ ବିଭିନ୍ନ ଅଦାଲତର ବିଚାରପତି, ଲୋକସଭା ସାଂସଦ ସପ୍ତଗିରି ଉଲାକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ଏବଂ ଏସ୍ପିଙ୍କ ସମେତ ଓକିଲ ସଂଘର ସମସ୍ତ ଆଇନଜୀବୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ report, Odisha news 24।
Present here, ladies and gentlemen. I must straight away confess that I myself did not expect that within such a short interval of after my long visit, last visit, I will be here with Justice Sarangi laying the foundation stone for the new district court building.